କୁକୁରା ଚୁରି ଘଟଣାକେ ନେଇକରି ଗୋଟେ ଦଲିତ ପିଲାକେ ଆକ୍ରମଣ ଘଟଣା ପାଇକମାଲ ଅଞ୍ଚଳନ ଚର୍ଚ୍ଚାର ବିଷୟ ହେଇଛେ। ମିଲିଥିବାର ସୂଚନା ଅନୁସାରେ ଘଟଣା ଘଟିଛେ ଜୁନ୍ ମାସର 10 ତାରିଖ ସକାଲେ। ଆଘର ରାତି ପାଇକମାଲ ଥାନା କାଁସଡ଼ା ପଞ୍ଚାୟତର ଢେଙ୍କିମୁଡ଼ା ଗାଁର ଲକ୍ଷେଶ୍ୱର ତାଣ୍ଡିଙ୍କର ଘରୁ ସେ ଗାଁର ଅମୃତ ପାଣ୍ଡେ କୁକୁରା ଚୁରି କରୁଥିଲା ବେଲେ ତାକର ପୁତୁରା ଝସକେତନ ତାଣ୍ଡି ଦେଖି ପକେଇଥିଲେ। ଆର ଦିନ ସକାଳୁ ଗାଁନ ମିଟିଂ ଡକେଇକରି ଝସକେତନ ତାଣ୍ଡିକେ ଜାତିଆଣ ଆକ୍ଷେପ କରବାର ସାଙ୍ଗେ ହୁଡ଼ାକୁଦା ଆର୍ ମାରପିଟ କରାଯାଇଥିଲା। ମାରପିଟ କରୁଥିବା ସମୟର ଭିଡ଼ିଓ ସୋସିଆଲ ମିଡ଼ିଆତି ଭାଇରାଲ ହୋଇଛେ। ଘଟଣାକେ ନେଇକରି ପାଇକମାଲ ଥାନାନ ଗୋଟେ ମାମଲା ରୁଜୁ ହେଇଛେ। ଅଭିଯୁକ୍ତମାନଙ୍କର ବିରୋଧନ ଭାରତୀୟ ନ୍ୟାୟ ସଂହିତାର ଧାରା 303(2), 296, 115(2), 351, 1, 2, 3, 5 ଆର୍ ପ୍ରୋହିବିସନ୍ ଅଫ୍ ଏଟ୍ରୋସିଟି ଆକ୍ଟର 3(1) RS ଆଉ 3(2) VA ଦଫାରେ କେସ୍ ହେଇଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।